ରାସ୍ତା ଜାମ୍ ହେବାର ମାନେ ହେଲା ଇ ଗଛ, ଶୁଖା ଗଛ ମାନେ ପୁରା ସବୁ ଅଛେ, ଯେନ୍ଟାକି ଆମେ ତାମାନେ ଲେଖିକରି ସୁତପଡ଼ାରୁ କିଛି ଲାଗି ବର୍ଷେ ହେଲାନ ଆମେ ଲେଖିକରି ଦଉଛୁ ଯେ ଏଇଟା କଟାଯାଉ, କଟାଯାଉ ବୋଲିକରି। କିଏ ଶୁଣବାର୍ ନି, କିଛି କରବାର୍ ନି। ଆଜି ଜଷ୍ଟ ଇଟା ଇହାଚିନି ଦୁଇଟା ଗାଡ଼ି ପାର ହଉଥିଲା ଆର୍ ଦୁଇ ଗାଡ଼ିର ଉପରେ ଗଛ ପଡ଼ଲା, ଯେନ୍ଟାକି ତାମାନେ ଆମକୁ ଉଦ୍ଧାର କରିକି ତାକୁ ପଠାପଠି କରିଛୁ। ଆର୍ ବାକି ଇହା ଗଛ ଯେନ୍ ପଡ଼ିଛେ, ଯେନ୍ ସ୍ପଟ୍ରେ ପଡ଼ିଛେ, ସେଟା ରଖିଦେଇଛୁ। ଆର୍ ଯେତେବେଳେ ତକ୍ ପ୍ରଶାସନ ଆସିକରି ଲିଖିତ ଆକାର ଆମକୁ ନେଇ ଦେବା, ଆମେ ସେତେବେଳେ ତକ୍ ରାସ୍ତା ଜାମ୍ କରିବୁ।
ଆଜ୍ଞା, ଏଇଟା ଆମର ଆଜିକେ ବର୍ଷେ ହେଲାନ। ନିଜେ ମୁଁ କମ୍ପ୍ଲେନ୍ ଯାଇକିନା ନିଜେ ଦେଇଛେ। ସେ ଫରେଷ୍ଟ ବାଲାକୁ କୁହାହେଲା କି ଫରେଷ୍ଟ ବାଲା କହିଲେ ଯେ NH ଲେଖି ନେଦୁ, NH ବାଲାଙ୍କର ସେଟା ଏଇଟା ସେମାନେ ଲେଖି ନା ଦେଲେ ଆମେ କାଟମୁ। NH ବାଲାକୁ ନେଇ ଗଲା ବେଲେ NH ବାଲେ ଲେଖିକିନା ଦେଇଛୁ ବୋଇଲେ। ନେକ୍ସଟ ଦିନ ଆମେ DFO ନେ ବି ଯାଇକିନା କନସଲ୍ଟ କଲି, DFO action ନେବୁ ବୋଇଲେ, କାଟିଦେମୁ ବୋଇଲେ, କିନ୍ତୁ କୌଣସି ଇଟା ନାଇଁ ହେଲା। ପରେ ଫେର୍ ମାସେ ପରେ ଗଲୁ, ତାପରେ ବୋଇଲେ ମନି ପ୍ରୋବ୍ଲେମ୍ କାଣା ଅଛି ବୋଇଲେ, ଫେର୍ ଯାଇକିନା NH ନେ କହୁନ୍ ବୋଇଲେ, NH ନେ କହିଲା ପରେ କିଛି ରେସ୍ପନ୍ସ ନାଇଁ ହେବାର୍ ବର୍ଷେ ହେଲାନ।
ବର୍ତ୍ତମାନ ଜଷ୍ଟ 15 ମିନିଟ୍ ଆଗରୁ ଆମେ ଷ୍ଟିଲ୍ ଦୋକାନ କିଣି ଯାଇଥିଲୁ। ଆମର ଭଡ଼ା ଆଇଥିଲି ମୁଇଁ ଅଟୋ, ମୋର ଅଟୋ ଭଡ଼ା ଆଇଥିଲି ମହଲେରୁ। ଷ୍ଟାଣ୍ଡ ସାମାନ ଘିନି ଯାଇଥିଲୁ ଆଉ ଲଦି ଲୁଦା ସାରିନୁ ଆରୁ ଲଦବାର୍ ଲାଗି ବସବାର୍ ଲାଗି ଯାଉଥିନୁ ଆଉ ଗଛର ସାଉଣ୍ଡ ହେଲା ଏନ୍ତା ଆମେ ସାଇଡ଼୍ ହେଇଗନୁ।
କାଣା କ୍ଷତି ହେଇଛି ଆପଣଙ୍କର, କେନ୍ତା ହେଇଛି?
ମୋର ଗାଡ଼ିର ଏଇଟା ପୁରା ଆଗଟା ପୁରା ଭାଙ୍ଗି ଯାଇଛି ଆଜ୍ଞା, ଗ୍ଲାସ୍ ଫ୍ଲାସ୍ ବଡ଼ି ଡ୍ୟାମେଜ୍ ହେଇଛି।